ଗାଇଜ୍, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛାତ ଉପରେ ଥିବା ଗୋଟେ ଛୋଟ ଗାର୍ଡେନକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସଣ୍ଡେର ଓଭରଭ୍ୟୁ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆଜି ମୋ ଗାର୍ଡେନରେ ସବୁ କେଉଁ କେଉଁ ଫ୍ଲାୱାର ଫୁଟିଛି, ଆଉ ଏଇ ସପ୍ତାହରେ ମୁଁ କ'ଣ ସବୁ ନୂଆ ନୂଆ ପ୍ଲାଣ୍ଟ ମୋ ଗାର୍ଡେନରେ ଆଡ଼୍ କରିଛି, ଆଉ ତା ସହ ମୁଁ ଯାହା ବି ସବୁ କଟିଂ ଲଗେଇଥିଲି କି ଯେଉଁ ପ୍ଲାଣ୍ଟ ସବୁ ରିପୋଟିଂ କରିଥିଲି ତାର ସବୁ କଣ୍ଡିସନ କ'ଣ ଅଛି, ଆଉ ୟା ସହ ଯାହା ସବୁ ଚାରା ବି ଆଣିଥିଲି ତା ବିଷୟରେ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ତ ମୁଁ ଏଇଠୁ ଆରମ୍ଭ କରିବି। ଦେଖନ୍ତୁ, ଆଜି ଗୋଟେ ଆଲମାଣ୍ଡା ମୋର ଫୁଟିଛି ଆଉ କେତେ ସାରା କଢ଼ ଏଥିରେ ଆସୁଛି ଦେଖନ୍ତୁ। ଆଉ ୟାର ପ୍ଲାଣ୍ଟ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ୟାର ପ୍ଲାଣ୍ଟ, କେତେ ସୁନ୍ଦର ଭାବେ ବ୍ଲୁମ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଯେଉଁ ପିଙ୍କ କଲର୍ର ଅପରାଜିତା ଆଣିଥିଲି ଚନ୍ଦ୍ରକାନ୍ତଙ୍କ ଠାରୁ, ସେଥିରେ ମଧ୍ୟ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ତାର କଢ଼। ତ ଫୁଟିଲେ ଦେଖିବା ଇଏ ପିଙ୍କ କଲର୍ର ଫୁଟୁଛି କି ନାହିଁ। ମେ ବି ନେକ୍ସଟ ସଣ୍ଡେ ଭିତରେ ଇଏ ବ୍ଲୁମ୍ କରିଯାଇଥିବ। ମୁଁ ଆପଣମାନଙ୍କ ସହ ସେୟାର କରିଦେବି କି ଏଥିରେ କ'ଣ ଫ୍ଲାୱାରିଂ ଆସୁଛି। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ବ୍ଲୁ କଲର୍ର ଅପରାଜିତା। ଏଥିରେ ମଧ୍ୟ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଥିରେ ବି କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ୟାର ଗ୍ରୋଥ୍ ଦେଖନ୍ତୁ, ଇଏ ବହୁତ ବାଟ ମାଡ଼ିଗଲାଣି। ଆଉ କୁଞ୍ଜଲତାର ଗ୍ରୋଥ୍ ବି ବହୁତ ବଢ଼ିଆ ଚାଲିଛି। ଆଉ ଏଥିରେ ମଧ୍ୟ ମେ ବି କାଲି ଫ୍ଲାୱାରିଂ ହେଇଯିବ। ଦେଖନ୍ତୁ, ଗୋଟେ କଢ଼ ଆସିଛି। ଆଉ ମଧ୍ୟ ଏଥିରେ ବହୁତ ସାରା କଢ଼ ଆସିଛି, କାହିଁକିନା ଇଏ ହେଉଛି ୟାର ଫୁଲ ଫୁଟିବାର ସିଜିନ୍। ତ ଏଇ ଗୋଟେ ମାସ 2 ମାସ ଏଥିରେ ପୁରା ଭରି ଭରିକି ଫ୍ଲାୱାର ଆସିବ। ଆଉ ଯେବେ ଖରା ଆସିବ, ଏ ପ୍ଲାଣ୍ଟ ପୁରା ଶୁଖିଯିବ। ଆପଣ ଯେତେ ବି ୟାକୁ ବଞ୍ଚେଇବା ପାଇଁ ଚାହିଁଲେ ବି ଇଏ ବଞ୍ଚିବନି। ତ ଏ ଗୋଟେ ମାସ 2 ମାସ ଏଥିରେ ପୁରା ଭରି ଭରିକି ଫୁଲ ଆସିବ। କେତେ ସାରା କଢ଼ ଆସିଛି ଦେଖନ୍ତୁ। ଆଉ ଇଏ ବି କାଲିକି ହିଁ ବ୍ଲୁମ୍ କରିଯିବ। ତାପରେ ଦେଖନ୍ତୁ, ମୁଁ ମାଣ୍ଡାବିଲାରେ ତିନିଟା ଫ୍ଲାୱାରିଂ ଆଜି କରିଛି। ଆହୁରି ମଧ୍ୟ ବହୁତ ସାରା କଢ଼ ହେଇଛି। ଆଉ ୟାର ଦେଖନ୍ତୁ, ଗୋଟେ ଲଟା ଏଭଳି ଭାବେ ମାଡ଼ୁଥିଲା, ତ ମୁଁ ତାକୁ ଏଇଠି ଗୋଟେ ଷ୍ଟିକ୍ ଦେଇଦେଇଛି ଆଉ ଏଇଠି ଗୋଟେ ଷ୍ଟିକ୍ ଦେଇଦେଇଛି। ଦୁଇଟା ହିଁ ଷ୍ଟିକ୍ ଦେଇଛି, କାହିଁକିନା ଏଇଠୁ ମଧ୍ୟ ଆଉ ଗୋଟେ ଲଟା ଟାଇପ୍ର ବାହାରୁଛି। ତ ୟାକୁ ମୁଁ ଏଇଥିରେ ହିଁ ଦେଇଦେବି। ତ ଇଏ ଦୁଇ ସାଇଡ଼୍ରେ ମାଡ଼ି ମାଡ଼ିକି ଯିବ ଆଉ ଇଏ ଫ୍ଲାୱାରିଂ କରିବ। ଏବେ ଶୀତ ସିଜନରେ ଫ୍ଲାୱାରିଂ ମଧ୍ୟ କରିବ। ଖରାଦିନେ ଇଏ ଅଳ୍ପ ଫ୍ଲାୱାରିଂ କରିଥାଏ, କାହିଁକିନା ଏହାକୁ ବେଶୀ ଖରା ପସନ୍ଦ ହେଇନଥାଏ। ତ ସେଥିପାଇଁ ମୁଁ ୟାକୁ ମଧ୍ୟ ଏଇଠି କିଛି ଖତ ଦେଇଦେବି। ଆକୁ ସବୁ ଏଇଠୁ ଘାସ ଫାସ ବାଛିକି ଏଇଠୁ ମୁଁ ତାକୁ ଟିକେ ଲୁଜ୍ କରିକି ସଏଲ୍ କିଛି ଖତ ଦେଇଦେବି, ଯାହାଫଳରେ କି ଏ ୱିଣ୍ଟର ସିଜନରେ ବହୁତ ବଢ଼ିଆ ସେ ବ୍ଲୁମ୍ କରିବ। ଆଉ ୟାକୁ ଯେହେତୁ ଟିକେ ଛାଇ ଦରକାର, ତେଣୁ ମୁଁ ତାକୁ ଏଇ ଯେଉଁ ଅଛି ମୋର ଆଲମାଣ୍ଡାର ପ୍ଲାଣ୍ଟ, ୟାକୁ ମୁଁ ତା ପଛରେ ହିଁ ରଖିଛି, ଯାହାଫଳରେ କି ଆର କିଛି ଛାଇ ତାକୁ ମିଳିଯିବ। ତେଣୁ ମୁଁ ତାକୁ ପଛରେ ହିଁ ରଖିଛି। ଆଉ ଏ ଦେଖନ୍ତୁ ମୋର ଲେମନ୍ ଗ୍ରାସର ପ୍ଲାଣ୍ଟ। ଆଉ ଇଏ କେତେ ବଢ଼ିଆ ସେ ପୁରା ହେଲ୍ଦି ହେଇକି ମଧ୍ୟ ବଢ଼ୁଛି ଦେଖନ୍ତୁ। ତାପରେ ଦେଖନ୍ତୁ, ମୋର ହେଉଛି ଜୁଆଣିର ଗଛ। ତ ୟାର ସବୁ ପତ୍ର ମୁଁ ନେଇକି ପକୋଡ଼ା ଛାଣିକି ଖାଇ ଦେଇଛି। ଆଉ ଏଇଥିରୁ ମଧ୍ୟ ନୂଆ ନୂଆ ସବୁ ଏଇଠୁ ପତ୍ର ବାହାରିବା ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ଆଉ ଇଏ ପ୍ଲାଣ୍ଟଟା ବହୁତ ବଡ଼ ହେଇଯାଇଛି। ମୁଁ ତାକୁ ସବୁ ଏଇଠୁ କଟିଂ କରିକି ଲଗେଇଦେବି, ଯାହାଫଳରେ କି ତଳୁ ସବୁ ନୂଆ ନୂଆ ବ୍ରାଞ୍ଚ ସବୁ ବାହାରିବ ଆଉ ଏଥିରେ ମଧ୍ୟ ପତ୍ର ଆସିଯିବ ଆଉ ଇଏ ପୁରା ବୁସି ମଧ୍ୟ ଦେଖାଯିବ। ଆଉ ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ଦେଖାଉଛି। ଏଇ ଦେଖନ୍ତୁ, ଏ ପ୍ଲାଣ୍ଟର ଚେର କେମିତି ଉପରୁ ଯାଇକି ତଳେ ଲାଗିଛି, ଏକଦମ ଗୋଟେ ବୋନସାଇର ଲୁକ୍ ଦଉଛି। ଆଜି ମୋର ଚାରିଟା ଧଳା ଗୋଲାପ ମଧ୍ୟ ଫୁଟିଛି। ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଗୋଟେ ଏଇଠି ଫୁଟିଛି। ଏଇଠି ଗୋଟେ ଛୋଟ କଢ଼ଟେ ହେଇଛି। ଇଏ ଆଜି 4ଟା ଭିତରେ ହିଁ ଫୁଟିଯିବ। ଆଉ ଏଥିରେ ବହୁତ ସାରା କଢ଼ ବି ହେଇଛି। ଏଥିରେ ମୁଁ ଅଳ୍ପ କିଛି ଖତ ଦେଇଥିଲି ଆଉ ଏ ଫ୍ଲାୱାରିଂ କରିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏ ପ୍ଲାଣ୍ଟ ଦେଖନ୍ତୁ କେତେ ବୁସି ଅଛି। ଆଉ ଏ ପିଙ୍କ କଲର୍ ଗୋଲାପକୁ ଦେଖନ୍ତୁ, ଯେଉଁ ମାଙ୍କଡ଼ ଖାଇ ଦେଇଥିଲେ, ଏଥିରେ କେତେ ସବୁ ନୂଆ ନୂଆ ସୁଟ୍ ସବୁ ବାହାରିଲାଣି। ଆଉ ଇଏ ବି ବହୁତ ଜଲ୍ଦି ଫ୍ଲାୱାରିଂ କରିବ। ମୁଁ ଏଥିରେ ମଧ୍ୟ କିଛି ଖତ ଦେଇ ଦେଇଥିଲି ଭଲସେ ଫ୍ଲାୱାରିଂ କରିବା ପାଇଁ। ଆଉ ମୋ ବଟନ୍ ରୋଜ୍ରେ ମଧ୍ୟ ନୂଆ ନୂଆ ଗ୍ରୋଥ୍ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଏଥିରେ କଢ଼ ମଧ୍ୟ ଆସିଗଲାଣି। ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଥିରେ ସବୁ କଢ଼ ବି ଆସିଗଲାଣି ଧୀରେ ଧୀରେ କରିକି। ବହୁତ ସାରା ନ୍ୟୁ ଗ୍ରୋଥ୍ ହେଇଛି ଏଥିରେ। ଦେଖନ୍ତୁ, ଇଏ ହେଉଛି ମୋର ମେକ୍ସିକାନ ପିଟୁନିଆର ପ୍ଲାଣ୍ଟ। କାଲି ବହୁତ ସାରା ଫ୍ଲାୱାରିଂ କରିଥିଲା। ଏ ଫ୍ଲାୱାର ସବୁ ଏଥିରେ ହିଁ ଲାଗିଛି। ଆଉ ମୁଁ ଗୋଟେ କଥା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ସିଡ୍ ସବୁ ପ୍ରିପେୟାର ହେଉଛି। ତ ମୁଁ ଦେଖିନଥିଲି କି ଜାଣିବି ନଥିଲି ଏଥିରେ ସିଡ୍ ହୁଏ ବୋଲିକି। ତ ମୁଁ କାଲି ହିଁ ଦେଖିଲି କି ଏଥିରେ ଫ୍ଲାୱାରିଂ ଝଡ଼ିଲା ପରେ ଏଇଭଳିଆ ସବୁ ସିଡ୍ ପ୍ରିପେୟାର ହେଇଯାଇଛି।
ତ ୟାକୁ ଇଜିଲି ପ୍ରୋପାଗେଟ୍ କରିହେବ ମଧ୍ୟ। ଆଉ ମଧ୍ୟ ୟାର ସିଡ୍ ପଡ଼ିକି ଦୁଇଟା କି ତିନିଟା ପ୍ଲାଣ୍ଟ ଉଠିଛି। ତ ମୁଁ ତାକୁ ଘାସ ଗଛ ଭାବିକି ଓପାଡ଼ି ଦେଉଥିଲି, କିନ୍ତୁ ଦେଖିଲି ତାର ଓ ୟାର ପତ୍ର ପୁରା ସେମ୍ ଅଛି, ତେଣୁ ମୁଁ ତାକୁ ରଖିଛି। ଆଉ ସିଏ ୟାର ହିଁ ପ୍ଲାଣ୍ଟ, ୟାର ହିଁ ସିଡ୍ ପଡ଼ିକି ଉଠିଛି। ମୁଁ ଆପଣଙ୍କୁ ଦେଖାଉଛି, ପାଖାପାଖି ଚାରିରୁ ପାଞ୍ଚଟା ପ୍ଲାଣ୍ଟ ଉଠିଛି, ସବୁ ଅଲଗା ଅଲଗା ପଟ୍ରେ ଉଠିଛି। ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ରେଡ୍ କଲର୍ ଅଶୋକର ପ୍ଲାଣ୍ଟ। ତ ଏଇଥିରେ ଗୋଟେ ଉଠିଯାଇଛି ମେକ୍ସିକାନ ପିଟୁନିଆର ପ୍ଲାଣ୍ଟ। ତ ଏଇଟା ତ ମୁଁ ରଖିଥିଲି ତା ପାଖରେ, ଯେତେବେଳେ ତାକୁ କଟିଂରୁ ପ୍ରିପେୟାର କରିଥିଲି, ତ କେମିତି କ'ଣ ସେଇଥିରୁ ସିଡ୍ ପଡ଼ିକି ଏଇଥିରେ ଉଠିଯାଇଛି। ତ ମୁଁ ୟାକୁ ତ ସିଫ୍ଟ କରିନେଇଥିଲି। ତ ଏମିତି ଆହୁରି ଦୁଇଟା ତିନିଟା ପଟ୍ ଯେଉଁଟାକି ତା ପାଖରେ ଥିଲା, ସେଥିରେ ସବୁ ଉଠିଯାଇଛି। ତ ମୁଁ ଦେଖନ୍ତୁ, ମୋର ଯେଉଁ ୟୁଫୋର୍ବିଆ ମିଲି ଅଛି, ଯେଉଁ ବଡ଼ ଫ୍ଲାୱାର ଆସେ ଏଇଥିରେ, ବଡ଼ ପ୍ଲାଣ୍ଟ, ତ ସେଇଥିରେ ଆଜି ଗୋଟେ ଫୁଲ ହେଇଛି। ଆହୁରି ମଧ୍ୟ ବହୁତ ସାରା କଢ଼ ଅଛି। ତ ଧୀରେ ଧୀରେ ଇଏ ପୁରା ପ୍ଲାଣ୍ଟ ଭରିଦେବ ଫ୍ଲାୱାରରେ। ଆଉ ଟିକୋମାରେ ମଧ୍ୟ ଆଜି ବହୁତ ସାରା ଫୁଲ ଫୁଟିଛି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଆହୁରି ବହୁତ ସାରା ଫୁଲ କଢ଼ ମଧ୍ୟ ହେଇଛି। ଦେଖନ୍ତୁ, କେତେ ସାରା କଢ଼ ହେଇଛି ଏଥିରେ। ତ ମୁଁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି। ଯେଉଁ ଶ୍ରୀଲଙ୍କାନ ଟଗରର କଟିଂ ସବୁ ମୁଁ ଲଗେଇଥିଲି, ଏତେ ଚେଷ୍ଟା କଲା ପରେ ଗୋଟେ କଟିଂ ବି ବଞ୍ଚୁନଥିଲା। କିନ୍ତୁ ମୁଁ ଏଇଥର ଯେଉଁ ଚାରିଟା କଟିଂ ଲଗେଇଥିଲି, ସେ ଚାରିଟା ଯାକ କଟିଂ ଗ୍ରୋ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ତାର କଟିଂ ଏମିତି ଗ୍ରୋ ହେଇଛି। ଦେଖନ୍ତୁ, ମୁଁ ଏଇ ଚାରିଟା କଟିଂ ଲଗେଇଥିଲି ଆଉ ଏଇ ଚାରିଟା କଟିଂ ବଢ଼ିଆ ସେ ପୁରା ଗ୍ରୋ ହେଇଯାଇଛି। ଆଉ ସେଥିରେ ବହୁତ ସୁନ୍ଦର ଚେର ବି ଆସିଥିଲା। ଆଉ ମୁଁ ତାକୁ ରିପୋଟିଂ ମଧ୍ୟ କରିନେଇଛି, କାହିଁକିନା ଗୋଟେ ଜାଗାରେ ବହୁତ ସାରା କଟିଂ ମୁଁ ଲଗେଇ ଦେଇଥିଲି, ତ ସେ ସବୁ ଭଲସେ ଗ୍ରୋ ହେଇପାରୁନଥିଲେ। ତ ମୁଁ ତେଣୁ ୟାକୁ ସବୁ ରିପୋଟିଂ କରିନେଇଛି। ତ ୟାର କଣ୍ଡିସନ୍ ଟିକେ ଠିକ୍ ନାହିଁ, କିନ୍ତୁ ଏଥିରେ ରୁଟିଂ ଆସିଯାଇଥିଲା। ଆଉ ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଆଉ ଯେଉଁ ମୁଁ ଲଗେଇଥିଲି ବ୍ଲିଡ଼ିଂ ହାର୍ଟର କଟିଂ, ଇଏ ମଧ୍ୟ ପୁରା ବଢ଼ିଆ ସେ ଗ୍ରୋ ହେଇଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ପରିବା ଷ୍ଟାଣ୍ଡ। ତ ଏଇଟା ଟିକେ ଭାଙ୍ଗି ଯାଇଥିଲା ତା ତଳଟା, ତ ମୁଁ ତା ଉପରେ ଏଇଭଳିଆ ସବୁ ଅଖା ପକେଇକି ତା ଦେହରେ ସବୁ କିଛି ମଞ୍ଜି ପକେଇ ଦେଇଛି। ଏଠି କିଛି ଧଣିଆର ମଞ୍ଜି ପକେଇଥିଲି। ଆଉ ଦେଖନ୍ତୁ, ସେଥିରେ ସବୁ ଗ୍ରୋ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସବୁ ଗଜା ବାହାରିଲାଣି। ଛୋଟ ଛୋଟ ସବୁ ପ୍ଲାଣ୍ଟ ବହୁତ ଜଲ୍ଦି ସବୁ ହେଇଯିବ ଧଣିଆର। ଆଉ ୟାର ତଳେ ମୁଁ କିଛି ପୋଦିନାର ପ୍ଲାଣ୍ଟ ଲଗେଇ ଦେଇଛି, କାହିଁକିନା ପୋଦିନା ପ୍ଲାଣ୍ଟକୁ ଟିକେ ଛାଇ ଦରକାର ହେଇଥାଏ। ତେଣୁ ମୁଁ ଏଇଠି ଲଗେଇ ଦେଇଛି ପୋଦିନା ପ୍ଲାଣ୍ଟ। ଆଉ ଇଏ କେତେ ବହୁତ ବଢ଼ିଆ ସେ ଗ୍ରୋ କରୁଛି ଦେଖନ୍ତୁ। ଆଉ ବାକି ଏଇ ଉପର ଦୁଇଟାରେ ମୁଁ ଧଣିଆ ହିଁ ପକେଇଛି। କୃଷ୍ଣ କମଳରେ ମଧ୍ୟ ଆଜି ଗୋଟେ ଫ୍ଲାୱାର ଆସିଛି, ଆଉ ମଧ୍ୟ ଏଥିରେ କଢ଼ ବି ହେଇଛି। ତ ଏଥିରେ 2-3 ଦିନ ହେବ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଆସୁଛି। ଆଉ ଏଥିରେ ନା ହାଲକା ହାଲକା ସ୍ମେଲ୍ ବି ଆସୁଛି, ବହୁତ ସୁନ୍ଦର ସ୍ମେଲ୍ ଏହାର ଆସୁଛି। ଦେଖନ୍ତୁ, ମୁଁ ଯେତିକି ସବୁ ଗ୍ଲାଡିଓଲସର ବଲ୍ବ ଆଣିଥିଲି, ତ ସବୁ ଯାକ ଏମିତି ଗ୍ରୋ କରିଗଲାଣି। ତ ଦୁଇଟାର ଗ୍ରୋ ଟିକେ ସ୍ଲୋ ଅଛି, ବାକି ଆଉ ଯେଉଁ ଛଅଟି ପ୍ଲାଣ୍ଟ ଅଛି, ୟାର ଗ୍ରୋଥ୍ ଦେଖନ୍ତୁ କେତେ ବଢ଼ିଆ ଭାବେ ଇଏ ଗ୍ରୋ କରୁଛି। ୟାକୁ ଲଗେଇବା ବହୁତ ଇଜି। ତ ଆପଣ ବଲ୍ବ ଆଣିକି ହିଁ ଲଗାନ୍ତୁ। ଆପଣ ଯଦି ନର୍ସରୀ ଯିବେ, ୟା ପ୍ଲାଣ୍ଟ ବି ମିଳିଯିବ, କିନ୍ତୁ ପ୍ଲାଣ୍ଟର କଷ୍ଟ ଟିକେ ଅଧିକ ଥାଏ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ବଲ୍ବ ଆଣିକି ହିଁ ଲଗାନ୍ତୁ, କାହିଁକିନା ବଲ୍ବକୁ ଗୋଟେ 5 ଟଙ୍କା। ଆଉ ଯଦି ଆପଣ ପ୍ଲାଣ୍ଟ ଆଣିବେ ୟାର, ଦେନ୍ ଇଏ 20ରୁ 25 ଟଙ୍କା ନେବ ଗୋଟେ ପ୍ଲାଣ୍ଟକୁ। ଆଉ ଏତେ ଇଜି। ମୁଁ ୟାର ଭିଡ଼ିଓ ମଧ୍ୟ ସେୟାର କରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣ ନର୍ସରୀ ଯାଉଛନ୍ତି, ଦେଖୁଛନ୍ତି ଗୋଟେ ପଟ୍ରେ ତିନିଟା ଗ୍ଲାଡିଓଲସର ପ୍ଲାଣ୍ଟ ଉଠିଛି, ତ ଆପଣ କେବେ ବି ଭାବିବେନି କି ସେ ଗୋଟିଏ ବଲ୍ବରୁ ହିଁ ଉଠିଛି। ସେ ତାକୁ ସେପାରେଟ୍ ସେପାରେଟ୍ କରିକି ବଲ୍ବ ଲଗେଇଥାନ୍ତି। ଗୋଟେ ପଟ୍ରେ ହିଁ ତିନିଟାରୁ ଚାରିଟା ବଲ୍ବ ଲଗେଇଥାନ୍ତି, ଯାହାଫଳରେ କି ଗୋଟେ ପଟ୍ରେ ତିନିରୁ ଚାରିଟା ପ୍ଲାଣ୍ଟ ଉଠିଥାଏ। ତେଣୁ ଆପଣ ବିଲକୁଲ ବି ଭାବିବେନି କି ଗୋଟେ ପଟ୍ରେ ଗୋଟେ ବଲ୍ବରୁ ତିନିଟା ଚାରିଟା ପ୍ଲାଣ୍ଟ ଉଠିଛି। ଗୋଟେ ବଲ୍ବରୁ ଗୋଟେ ପ୍ଲାଣ୍ଟ ହିଁ ଉଠିଥାଏ। ଇଏ ହେଉଛି ମୋର ଡାଲିଆର ପ୍ଲାଣ୍ଟ। ଇଏ କେତେ ହେଲ୍ଦି ଆଉ ବୁଶି ଅଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଯେଉଁ ନର୍ସରୀରୁ ଦୁଇଟା ପେଟୁନିଆ ପ୍ଲାଣ୍ଟ ଆଣିଥିଲି, ୟାର ଗ୍ରୋଥ୍ ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରୋଥ୍ କରିଗଲେଣି। ତ ୟାକୁ ମୋତେ ଏବେ ରିପୋଟିଂ କରିବାକୁ ପଡ଼ିବ ବହୁତ ଜଲ୍ଦି। ମୁଁ ୟାର ମଧ୍ୟ ରିପୋଟିଂ କରିନେବି। ତାପରେ ଦେଖନ୍ତୁ, ମୋ ଗେଣ୍ଡୁରେ ମଧ୍ୟ ଧୀରେ ଧୀରେ ସବୁ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣଙ୍କୁ ତ ଦୁଇଟା ପ୍ଲାଣ୍ଟ ଦେଖେଇଥିଲି, ଏଇଟା ଗୋଟେ ଦେଖେଇଥିଲି ଆଉ ଏଇଟା ଗୋଟେ ଦେଖେଇଥିଲି। ଏଇ ଦୁଇଟାରେ କଢ଼ ଆସିଯାଇଥିଲା। ତ ଧୀରେ ଧୀରେ କରି ମୋର ସବୁ ପ୍ଲାଣ୍ଟରେ କଢ଼ ଆସିବା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଥିରେ ବି କଢ଼ ଆସିଗଲାଣି ଆଉ ପ୍ରାୟତଃ ସବୁ ପ୍ଲାଣ୍ଟରେ ଆସିଗଲାଣି। ତାକୁ ଯଦି ଏମିତି ମୁଁ ଦେଖେଇବି, ତାହେଲେ ଏଥିରେ କଢ଼ ବି ଆସିଯାଇଛି, କିନ୍ତୁ ମେ ବି କ୍ୟାମେରାରେ କ୍ୟାପଚର କରିବନି। ଏଇ ଦେଖନ୍ତୁ, ମୁଁ ଯେଉଁ ନର୍ସରୀରୁ କେଳି କୁସୁମ ପ୍ଲାଣ୍ଟ ଆଣିଥିଲି, ଏଥିରେ ମଧ୍ୟ ଦେଖନ୍ତୁ କଢ଼ ଆସିଗଲାଣି। କେତେ ଛୋଟ ସାଇଜ୍ର କଢ଼ ଆସିଛି। ତ ପ୍ଲାଣ୍ଟ ତ ବହୁତ ଛୋଟ ଅଛି, କିନ୍ତୁ ଏଥିରେ କଢ଼ ଆସିଗଲାଣି। କିନ୍ତୁ ମୁଁ ତାକୁ ରିମୁଭ୍ କରିବିନି, କାହିଁକିନା ଗେଣ୍ଡୁରେ ଫ୍ଲାୱାରିଂ ହେବାର ଏଇଟା ହିଁ ଠିକ୍ ମାସ। ତ ବୁସି ତ କରିଦେବି ପ୍ଲାଣ୍ଟ, କିନ୍ତୁ ଲେଟ୍ ହେଇଯିବ, ବହୁତ କମ୍ ଫ୍ଲାୱାରିଂ ହେବ ଏଥିରେ। କିନ୍ତୁ ଯେବେ ବି ଏହାର ଫ୍ଲାୱାରିଂ ଆସିବ ନା, ମୁଁ ପିଞ୍ଚିଂ କରିଦେଲେ ପ୍ଲାଣ୍ଟ ବହୁତ ବୁସି ହେଇଯିବ ଆଉ ବଢ଼ିଆ ସେ ଫ୍ଲାୱାରିଂ ମଧ୍ୟ କରିବ। ତେଣୁ ମୁଁ ୟାକୁ ପିଞ୍ଚିଂ କରିବିନି। ଆଉ ମୁଁ ବି ଟିକେ ଲୋଭି, ମୋତେ ଫ୍ଲାୱାରିଂ ଗୁଡ଼ିକୁ କାଢ଼ିବାକୁ ଭଲ ଲାଗେନି। କଢ଼ କିମ୍ବା ଫ୍ଲାୱାର ଏସବୁ ରିମୁଭ୍ କରିବାକୁ ଭଲ ଲାଗେନି। ତେଣୁ ମୁଁ ୟାକୁ ବିଲକୁଲ ବି କାଢ଼ିବିନି, ଫ୍ଲାୱାରିଂ କରିବାକୁ ହିଁ ଦେବି। ଦୀପାବଳିରେ ଗୋଟେ ଥୋପା ଟଗରର ପ୍ଲାଣ୍ଟ ଲଗେଇଥିଲି, ସେଥିରେ ଦେଖନ୍ତୁ ଧୀରେ ଧୀରେ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ବହୁତ କମ୍ ଦିନ ଭିତରେ ଇଏ ବ୍ଲୁମ୍ କରିବ। ଆଉ ୟାକୁ ଇଗ୍ନୋର କରନ୍ତୁ, ଏଇଠି ଚଢ଼େଇ ମାନେ କ'ଣ କରୁଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ଇଏ ହେଉଛି ମୋର ୟେଲୋ ବଟର କପ୍ର ପ୍ଲାଣ୍ଟ, ଆଉ ଏଥିରେ ମଧ୍ୟ କଢ଼ ଆସିଗଲାଣି। ଦେଖନ୍ତୁ, ଏଇଠି ଗୋଟେ କଢ଼ ଆସିଛି ଆଉ ଏଇଠି ମଧ୍ୟ ଗୋଟେ କଢ଼ ଆସିଛି। ଦେଖନ୍ତୁ, ଇଏ ହେଉଛି ମୋର ଗଜେନିଆର ପ୍ଲାଣ୍ଟ, ଆଉ ଏଥିରେ ନା ସବୁ ଛୋଟ ଛୋଟ କରିକି ସବୁ ପୋକ ଲାଗିଯାଇଥିଲେ। ତ ମୁଁ ଏଥିରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେଇଥିଲି। ପ୍ରାୟ ପୋକ ତ ଚାଲି ଯାଇଛନ୍ତି, ଆହୁରି ମଧ୍ୟ କିଛି ଅଛନ୍ତି। ମୁଁ ଏଥିରେ ଆଉ ଟିକେ ଫଞ୍ଜିସାଇଡ଼୍ ସ୍ପ୍ରେ କରିଦେବି ଆଉ ଇଏ ପଳେଇବେ। ଆଉ ମୁଁ ଗେଣ୍ଡୁ ଗଛରେ ମଧ୍ୟ ସ୍ପ୍ରେ କରିଦେଇଥିଲି, କାହିଁକିନା ଗୋଟେ ଦିନରେ ହେଇପାରୁନି, ଟାଇମ୍ ହେଉନି ସ୍ପ୍ରେ କରିବାକୁ। ତେଣୁ ମୁଁ ଅଳ୍ପ ଅଳ୍ପ କରି ସବୁଦିନ ସ୍ପ୍ରେ କରିଦେଉଛି କିଛି କିଛି ପ୍ଲାଣ୍ଟରେ। ୱାଣ୍ଡରିଂ ଜିଉର ମୁଁ ଡାଳ ଆଣିଛି, ଯେଉଁଟାକି ମୋର ତଳେ ଲାଗିଥିଲା ଗ୍ରାଉଣ୍ଡରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ପୁରା ଯେମିତି ଗୋଟେ ଭେଲଭେଟ୍ ଟାଇପ୍ର ୟାର ସବୁ ଲିଫ୍ ଗୁଡ଼ାକ ଲାଗୁଛି। ଆଉ ୟାର କଲର୍ କମ୍ବିନେସନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ୟାକୁ ଆଣିଛି, ମୋର ଯେଉଁ ହ୍ୟାଙ୍ଗିଂ ପ୍ଲାଣ୍ଟର ଅଛି, ଯେଉଁଟା ମୁଁ ନଡ଼ିଆ ସଢ଼େଇରେ, ନଡ଼ିଆର ଯେଉଁ ସଢ଼େଇରେ ତିଆରି କରିଥିଲି, ତ ମୁଁ ସେଇଥିରେ ହିଁ ଲଗେଇବି। ମୁଁ ଦେଖାଉଛି ଆପଣ ଦେଖନ୍ତୁ, ମୁଁ ଏଥିରେ କିଛି ପୋଦିନା ଲଗେଇଥିଲି, ତ ଏ ଗ୍ରୋ ହେଇଯାଇଛି ଭଲସେ। କିନ୍ତୁ ପୋଦିନା ବହୁତ ଖରା ପଡ଼ିଲେ ଏ ତ ବଞ୍ଚିବନି, ମରିଯିବ। ତେଣୁ ମୁଁ ଏଇଠୁ ଗୋଟେ ୱାଣ୍ଡରିଂ ଜିଉ ନେଇ ଆସିଛି, ଏଥିରେ ଲଗେଇଦେବି। ୱାଣ୍ଡରିଂ ଜିଉ ବି ଖରାରେ ଭଲସେ ଗ୍ରୋ ହୁଏନି, କିନ୍ତୁ ମରିବନି, ଏଥିରେ ସେ ରହିବ ଭଲସେ। ତେଣୁ ମୁଁ ନେଇ ଆସିଲି। ଜଷ୍ଟ ତାକୁ ଏମିତି ହିଁ ପୋତିଦେବି ମାଟିରେ, ଆଉ ଇଏ ପୁରା ବଢ଼ିଆ ସେ ଗ୍ରୋ ହେଇଯିବ। ଦେଖନ୍ତୁ, ମୁଁ ଯେଉଁ ପଞ୍ଚମୁଖୀ ମନ୍ଦାରର କଟିଂ ଲଗେଇଥିଲି, ଏଥିରେ ନ୍ୟୁ ଲିଭ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରୁ ଲାଗୁଛି କି ଏଥିରେ ଚେର ଆସିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ଯେଉଁ ପ୍ଲାଣ୍ଟ ମୁଁ ଗୋଟେ କଟିଂ ଲଗେଇଥିଲି, କହିଥିଲି କି ଆପଣଙ୍କୁ ମୁଁ ୟାର ନେମ୍ ଜାଣିନି। ୟାର ଉପର ପତ୍ର ଗ୍ରୀନ୍ ଆଉ ଯେଉଁ ତଳ ପତ୍ର ଏ କଲର୍ର ଆସିବ। ତ ୟାର ନାଁ ମୁଁ ଜାଣିନି କହୁଥିଲି, ତ ମୁଁ ବହୁତ ସର୍ଚ୍ଚ କଲା ପରେ ଜାଣିଲି କି ଏ ପ୍ଲାଣ୍ଟର ନେମ୍ ହେଉଛି ଏରାନ୍ଥେମମ୍। ତ ଏଥିରେ ବି ଚେର ଆସିଗଲାଣି, ଆପଣ ତା ଗ୍ରୋଥ୍ ଦେଖିକି ଜାଣିପାରୁଥିବେ ଏଥିରେ ଚେର ଆସିଗଲାଣି ବୋଲି। ଆଉ ମୁଁ ଯାହା ବି ସବୁ ଗୋଲାପର କଟିଂ କରିକି ଲଗେଇଥିଲି, ଯାହାକୁ କି ପ୍ରୁନ୍ କରିଥିଲି, ତାର କଟିଂ ସବୁ ଲଗେଇଥିଲି, ତ ଏଗୁଡ଼ାକ ସବୁ ଶୁଖିଗଲା, କାହିଁକିନା ମୁଁ ତାକୁ 2-3 ଥର ସିଫ୍ଟ କରିଦେଲି। ତ ଯେବେ ଆପଣ କୌଣସି ପ୍ଲାଣ୍ଟର କଟିଂ ଲଗାଉଛନ୍ତି ନା, ତାକୁ ବିଲକୁଲ ବି ସିଫ୍ଟ କରିବା କଥା ନୁହେଁ। ଆଉ ଯଦି ଗୋଲାପ ଡାଳ ଲଗାଉଛନ୍ତି, ଦେନ୍ ତାକୁ ତ ସ୍ପେଶାଲ କେୟାର ଦରକାର, ତାକୁ ବିଲକୁଲ ବି ହଲେଇବା ଦରକାର ନାହିଁ। ଯଦି ହଲଉଛନ୍ତି ଗୋଲାପ ଡାଳର କଟିଂକୁ, ଦେନ୍ ଇଏ ସବୁ ବହୁତ ଶୀଘ୍ର ଶୁଖିଯାଏ ଆଉ ମରିଯାଏ ମଧ୍ୟ। କିନ୍ତୁ କିଛି ପ୍ରୋବ୍ଲେମ୍ କାରଣ ମୋତେ 2-3 ଥର ତାକୁ ସିଫ୍ଟ କରିବାକୁ ପଡ଼ିଲା, ଆଉ ସେଥିପାଇଁ ପ୍ରାୟତଃ ସବୁ କଟିଂ ମୋର ଶୁଖିଗଲା। ଆଉ ଏତିକି କିଛି କଟିଂ ଅଛି, ଆଉ ଇଏ ବି ଧୀରେ ଧୀରେ ତଳ ଆଡ଼ୁ ଶୁଖିବାକୁ ଲାଗିଲାଣି। ଆଉ ଦେଖନ୍ତୁ, ମୁଁ ଯେଉଁ ଜେଡ୍ ପ୍ଲାଣ୍ଟର କଟିଂ ଲଗେଇଥିଲି, ଏଥିରେ ବି ସବୁ ନ୍ୟୁ ଗ୍ରୋଥ୍ ସବୁ ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ମୋର ପର୍ପଲ୍ ମେକ୍ସିକାନ୍ ହେଦରର ଫ୍ଲାୱାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦୁଇଟା ଫ୍ଲାୱାରିଂ କରିଛି ଏଥିରେ। ବ୍ରହ୍ମ କମଳର ଗୋଟେ ଲିଫ୍ ଲଗେଇଥିଲି, ତ ଏଥିରେ ତ ନ୍ୟୁ ଗ୍ରୋଥ୍ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ ହେଇନି, କାହିଁକିନା ୟାକୁ ଗ୍ରୋଥ୍ କରିବା ପାଇଁ ବହୁତ ଲେଟ୍ ହେବ, ପାଖାପାଖି 1ରୁ 1.5 ମାସ ଲାଗେ। ତ ଲିଫ୍ର କଣ୍ଡିସନ୍ ତ ବହୁତ ଭଲ ଅଛି, ତ ଗ୍ରୋଥ୍ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଷ୍ଟାଣ୍ଡର କଟିଂ ଲଗେଇଥିଲି, ଏଥିରୁ ଧୀରେ ଧୀରେ ନ୍ୟୁ ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। ଏଥିରେ ମଧ୍ୟ ଦେଖନ୍ତୁ ନ୍ୟୁ ଗ୍ରୋଥ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଥିରେ ବି ଷ୍ଟାର୍ଟ ହେଇଯାଇଛି। ପ୍ରାୟ ସବୁ କଟିଂ ମୋର ଭଲସେ ଚାଲିଛି, କିଛି ବି ଖରାପ ହେଇନି, ଆଉ ସେଥିରେ ଧୀରେ ଧୀରେ ନ୍ୟୁ ଗ୍ରୋଥ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଇଏ ହେଉଛି ମୋର ପେଣ୍ଟାସର ପ୍ଲାଣ୍ଟ। ତ ଏଇଠି ଫ୍ଲାୱାରିଂ କରିସାରିଛି, ତ ମୁଁ ୟାକୁ ଏଇଠୁ ଷ୍ଟିକ୍କୁ କାଢ଼ି ନେବି, ନହେଲେ ପ୍ଲାଣ୍ଟର ଗ୍ରୋଥ୍ ଟିକେ ଅଟକିଯିବ। ତ ଏଥିରେ ଆଉ ଅଳ୍ପ ଫ୍ଲାୱାର ଅଛି, କିନ୍ତୁ ମୁଁ ୟାକୁ ବି କାଢ଼ି ନେବି, ଯାହାଫଳରେ କି ଏସବୁ ତଳୁ ନ୍ୟୁ ନ୍ୟୁ ଗ୍ରୋଥ୍ ସବୁ ଷ୍ଟାର୍ଟ ହେଇଯିବ। ଅଲରେଡ଼ି ହେଇଗଲାଣି, କିନ୍ତୁ ମୁଁ ୟାକୁ ସବୁ କାଢ଼ି ନେବି। ଆଉ ୟାକୁ ବିଲକୁଲ ବି ଫୋପାଡ଼ିବିନି। ଯାହା ବି ସବୁ ଶୁଖିଲା ପତ୍ର ମୁଁ ସବୁ ଷ୍ଟୋର୍ କରିକି ରଖୁଛି, ସେଇଥିରେ ହିଁ ୟାକୁ ସବୁ ପକେଇଦେବି। ଦେଖନ୍ତୁ, ମୁଁ ଯେଉଁ ନର୍ସରୀରୁ ଆଣିଥିଲି ଆଷ୍ଟର ପ୍ଲାଣ୍ଟ, ୟାର ଗ୍ରୋଥ୍ ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରୋ କରିଗଲାଣି। ତ ଏବେ ୟାକୁ ରିପୋଟିଂ ଦରକାର, ତ ମୁଁ ଏଇଭଳିଆ ସବୁ କୁଣ୍ଡରେ ସବୁ ସାଇଜ୍ କରିକି ରଖିଦେଇଛି। ତ ମୁଁ ଆଉ 2-4 ଦିନ ପରେ ୟାକୁ ମଧ୍ୟ ସବୁ ରିପୋଟିଂ କରିନେବି। ହେଉଛି ମୋର ଜିନିଆ ଫ୍ଲାୱାର, କେତେ ସୁନ୍ଦର ଭାବେ ଏସବୁ ବ୍ଲୁମ୍ କରୁଛି ଦେଖନ୍ତୁ, କେତେ ସାରା କଲର୍। ଦେଖ, ଇଏ ହେଉଛି ଗୋଟେ ପିଚ୍ କଲର୍ର ଫ୍ଲାୱାର ଏଥିରେ ଆସିଛି। ତ ଇଏ ଭଲସେ ଓପନ୍ ହେଇନି, ମେ ବି ଆଜି କିମ୍ବା କାଲି ଓପନ୍ ହେଇଯିବ ଭଲସେ। ଅରେଞ୍ଜ କଲର୍ର, ଇଏ ହେଉଛି ଲାଇଟ୍ କଲର୍ର ଅରେଞ୍ଜ ଟିକେ, ଆଉ ଇଏ ଟିକେ ହେଉଛି ଡିପ୍ କଲର୍ର ଅରେଞ୍ଜ।
ଆଉ ଇଏ ହେଉଛି ଗୋଟେ ରେଡ୍ ତ ନୁହେଁ, କିନ୍ତୁ ରେଡ୍ ଦେଖାଯାଉଛି, ଏ ଟିକେ ମେରୁନ୍ କଲର୍ ଟାଇପ୍ର, ଆଉ ଏଇଠି ହାଲକା ହାଲକା ପିଙ୍କ କଲର୍ ଅଛି। ତ ଏଇଭଳିଆ ଫ୍ଲାୱାରଟେ ଆସିଛି ଏଥିରେ। ଦେଖନ୍ତୁ, ଇଏ ଗୋଟେ ଅରେଞ୍ଜ କଲର, କିନ୍ତୁ ଡବଲ ପେଟାଲ ବାଲା, କିନ୍ତୁ ଏ ଟିକେ ଖରାପ ହେଇଯାଇଛି। ୟାର ଫ୍ଲାୱାର ଗୋଟେ ସାଇଡ୍ରେ ପେଟାଲ ସବୁ ଆସିଛି, ଆଉ ଗୋଟେ ସାଇଡ୍ରେ ପେଟାଲ ନାହିଁ। ତ ଏମିତି ବେଳେବେଳେ ଫ୍ଲାୱାର ଫୁଟେ। ତାପରେ ଏଇଠି ଦେଖନ୍ତୁ, ୟାକୁ ତ ଦେଖିକି ମୋତେ ଗୀତ ବୋଲିବାକୁ ଇଚ୍ଛା ହେଉଛି। ହାଏ ଚକା ଚକ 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 ହୁଁ ମେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ରେଡ୍ କଲର୍ ଆସିଛି ଆଉ କେତେ ବଡ଼ ଫ୍ଲାୱାର ଆସିଛି ମଧ୍ୟ ଦେଖନ୍ତୁ। ମୋର ପୁରା ପାପୁଲି କଭର କରିଯିବ, ଏତେ ବଡ଼ ଫ୍ଲାୱାର ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care.